ସ୍ୱଚ୍ଛତାକୁ ନେଇ ଭବାନୀପାଟଣା ପୌରପାଳିକାର ନୂଆ ପଦକ୍ଷେପ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୌରପାଳିକା ଏବେ ନେଉଛି ନୂଆ ପଦକ୍ଷେପ। ସହରକୁ ସ୍ୱଚ୍ଛ, ସୁନ୍ଦର ଓ ପରିଷ୍କାର ରଖିବାର ଦାୟିତ୍ୱ ପୌରପାଳିକାର ରହିଥାଏ। ସକାଳ 5 ଘଣ୍ଟିକାରୁ ଦିନ 9 ଘଣ୍ଟା ପର୍ଯ୍ୟନ୍ତ ସଫେଇ କର୍ମଚାରୀମାନେ ସଫେଇ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ଟ୍ରାଫିକ୍ ସମସ୍ୟା ଓ ଦୋକାନୀମାନଙ୍କର ଅଭିଯୋଗକୁ ଆଖି ଆଗରେ ରଖି ପୌରପାଳିକାର ଉପାଧ୍ୟକ୍ଷ ବିଷ୍ଣୁ ପ୍ରଧାନ, ନିର୍ବାହୀ ଅଧିକାରୀ ଏବଂ ସମସ୍ତ କାଉନସିଲରଙ୍କ ସହମତିରେ ରାତ୍ରି 9 ଘଣ୍ଟିକାରୁ ରାତ୍ରି 12 ଘଣ୍ଟା ପର୍ଯ୍ୟନ୍ତ ସଫେଇ କାମ ଅକ୍ଟୋବର 2 ତାରିଖରୁ ଆରମ୍ଭ କରାଯାଇଛି। ଏହାଯୋଗୁଁ କାହାରିକୁ ଅସୁବିଧା ହେବ ନାହିଁ ବୋଲି ଉପାଧ୍ୟକ୍ଷ କହିଛନ୍ତି। କିଛି ସଫେଇ କର୍ମଚାରୀଙ୍କୁ ପଚାରିବାରୁ ସେମାନେ ରାତ୍ରି ସମୟରେ କାମ କରିବାରେ ସୁବିଧା ହେଉଛି ଏବଂ ଶୀଘ୍ର କାମ ହେଉଥିବାର ଜଣାଇଛନ୍ତି। ଯେହେତୁ ରାତ୍ରିରେ କାମ କରୁଛନ୍ତି, ଏଥିରେ ପୋଲିସର ମଧ୍ୟ ସହଯୋଗ ନିଆଯାଇଛି। ପେଟ୍ରୋଲିଂ ପାଇଁ PCR ସହଯୋଗ କରିବା ପାଇଁ ମଧ୍ୟ କୁହାଯାଇଛି ବୋଲି ପ୍ରକାଶ କରିଥିବା ବେଳେ ସୋମବାର ଦିନ ଏହାକୁ ନେଇ ନିର୍ବାହୀ ଅଧିକାରୀ ଏକ ପ୍ରେସ୍ ବିଜ୍ଞପ୍ତିରେ ଦିନରେ 200 ସଫେଇ କର୍ମଚାରୀ ଥିବାବେଳେ ରାତ୍ରି ସମୟରେ 60 ଜଣ ସଫେଇ କର୍ମଚାରୀଙ୍କୁ ନିଯୁକ୍ତି କରିଛନ୍ତି, ଯାହାଫଳରେ ଭବାନୀପାଟଣା ସହର ସୁନ୍ଦର ହୋଇପାରିବ ବୋଲି ପ୍ରକାଶ କରିଛନ୍ତି।
ଆପଣ ଏବେ ରାତିରେ କାମ କରୁଛନ୍ତି?
ହଁ।
ତ କେମିତି ଲାଗୁଛି?
ଭଲ ଲାଗୁଛି ସାର୍। ଆମେ ଆଜି କରସୁଁ ରାତିରେ, ଭଲ ଲାଗୁଛି। ଦିନ ବେଲା ଟିକେ ଆମକୁ ସୁବିଧା ନେଇ ହଉଥାଇ କିନି, ହେଲେ ରାତିରେ ସୁବିଧା ହଉଛି।
ଦିନ ବେଲେ କାଣା ଅସୁବିଧା ରହୁଛି?
ଅସୁବିଧା ବେଲେ ଦୋକାନ ପତ୍ର ଖୋଲୁଥିଲେ, ଫେର୍ ଝାଡ଼ୁ ମାରଲେ ବି ସେ କେଚରା ସମାନ ଏଖାନ ଠିକ୍ ନେଇ ହଉଥାଇ। ତ ଏବେ ରାତି କରସୁଁ, ପୁରା ସାଫ ସଫା ଠିକ୍ ହଉଛି।
କେତେ ଲୋକ ଏଟା ମିଶିକିନା କରୁଛନ୍ତି?
ଆମେ ଏଇଠି ଆମେ ତିନିଟା ଲେଡ଼ିସ୍ ଅଛୁଁ ଆର୍ ଜେଣ୍ଟସ୍ ଛଅ ସାତଟା ଖଣ ଅଛନ୍।
କେନ୍ତା ଲାଗୁଛି ଏତେ ଲୋକ ମିଶି?
ହଁ, ଭଲ ଅଛି, ଭଲ ଲାଗୁଛି ସାର୍।
ଏଇ ପଦକ୍ଷେପ କେନ୍ତା ରହୁଛି?
ହଁ, ଭଲ ଲାଗୁଛି ଆମର।
କ'ଣ ରହିଛି ଏଟାର?
ନାଇଁ, ଦିନ ବେଳେ ଯେନ୍ଟା ଆମେ ସଫାସୁତୁରା କରୁଥିଲୁ, ଆମର ପ୍ରାୟ ନାଇଁ ହେଇପାରୁଥାଏ। ଗାଡ଼ି ରହିଯାଉଥିଲା, ଦୋକାନ ମାନେ ଖୋଲି ଦେଉଥିଲେ। ଦୋକାନ ମାନେ ଖୋଲିଲା ବେଳେ ଯଦି ଝାଡ଼ୁ କରୁଥିବେ, ଧୂଳି ଉଡ଼ିଲା ବେଳକୁ ଦୋକାନ ବାଲେ ଗାଳି କରୁଥିଲେ, ଏବେ ନାଇଁ କର, ଆମର ଦୋକାନ ଖୋଲା ହେଉଛେ, ଭିତରେ ଏଇଟା ହେଉଛେ, ନାନା କମ୍ପ୍ଲେନ୍ ଆମର ପାଖରେ ରହୁଥିଲା। ତ ଆମେ ରାତିରେ କରବାର କାରଣ ହେଉଛି ଯେ ସବୁ ଦୋକାନ ପତ୍ର ବନ୍ଦ ହେଇଗଲା ପରେ ଏଇଟା କରୁଛନ୍, କିଛି ଅସୁବିଧା ନାଇଁ ହେବାର୍। ତାପରେ କାଣା ହଉଛେ, କେତେ ଜାଗାନେ ଆମକେ ଅପୋଜ କରିଛନ୍ ସବୁ ଯେ ରାତିନେ କାଁ ଯେ କରୁଛ, ରାତିନେ କଲେ ଗୋଟେ ଆମେ ହେଥିର୍ଲାଗି ପୁଲିସ ପ୍ରୋଟେକ୍ସନ୍ ବି ଅଛନ୍ ରାତିନେ। ଆମେ ଆମର EO madam, IIC ସାର୍କେ କହି କରି PCR ବୁଲୁଛେ ରାତି, ଯେନ୍ ଯେନ୍ ପାଖେ ଆମେ କାମ କରୁଛୁ, ଲେଡ଼ିସ୍ ମାନେ ଯେନ୍ ପାଖେ କାମ କରୁଛୁ, PCR ବୁଲୁଛେ ସେ ଜାଗାନେ ଲେଡ଼ିସ୍ ମାନଙ୍କର ପ୍ରୋଟେକ୍ସନ୍ ଲାଗି। ପ୍ଲସ୍ ଏଇଟା ଗୋଟେ ନୂଆ ଜିନିଷ ହଉ, ଯେନ୍ଟାକି ଆମେ ସବୁବେଳେ ସକାଳେ କରୁଥିଲୁ, ଆମକେ ସାଟିସ୍ଫାଇ ନାଇଁ ଲାଗଲା ଯେ ସକାଳେ କାମ ହେଇପାରୁଛେ ବୋଲିକରି। ହେଥିର୍ଲାଗି ଆମେ ରାତି ନାଇଁ ଏଟାକେ କରି କରି କରୁଛୁ।
ଜୟ ମା ମାଣିକେଶ୍ୱରୀ। ଆଜିର ପ୍ରେସ୍ ମିଟ୍ରେ ଆମେ ଯେଉଁ ଭବାନୀପାଟଣା ମ୍ୟୁନିସିପାଲିଟିରେ ଆମର ଯେଉଁ ସ୍ୱଚ୍ଛତା ଉପରେ, ଆମର ସାନିଟେସନ୍ ଉପରେ ଆମେ ଡାକିଥିଲୁ। ଆମର ଯେହେତୁ ମ୍ୟୁନିସିପାଲିଟିରେ ଏବେ ଆମେ ଡେ ସୁଇପିଂ ଚାଲିଛି, ପ୍ଲସ୍ ଆମର ନାଇଟ୍ ସୁଇପିଂ ଷ୍ଟାର୍ଟ କରାହେଇଯାଇଛି ଅଲରେଡ଼ି, ଯେଉଁଥିପାଇଁ କି ଆମର ହାଇ ଫୁଟଫଲ୍ ଏରିଆ ଯେଉଁଟା ରହୁଛି, ସେଇଟା ଆମେ ସଫା କରୁଛୁ, ପ୍ରାୟୋରିଟି ବେସିସ୍ରେ ସଫା କରୁଛୁ। ଆଉ ଆମର ସାନିଟେସନ୍କୁ ସୁପରଭାଇଜ୍ କରିବା ପାଇଁ, ପ୍ଲସ୍ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ଆଣିବା ପାଇଁ ଆମର ଯେଉଁମାନେ ଆମର ସିନିୟର ଅଫିସର ମାନେ, ଯେମିତିକି ଆମର କଲେକ୍ଟର ସାର୍ ହେଲେ, ADM sir, sub collector, additional EO ଜିଲ୍ଲା ପରିଷଦ, PD ଡୁଡା, ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। କିଛି କିଛି ୱାର୍ଡ଼ ଦିଆହେଇଛି, ସେମାନେ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କରାଇବେ। ଯେହେତୁ ସାନିଟେସନ୍ ସବୁବେଳେ ବୋଥ୍ we କାମ କରେ, ପବ୍ଲିକର ଯେତିକି ପାର୍ଟିସିପେସନ୍ ଅଛି ଆଉ ଅଫିସର ବି ସେତିକି, ଆଡ଼ମିନିଷ୍ଟ୍ରେସନ୍ ବି ସେତିକି ପାର୍ଟିସିପେସନ୍ ରହିଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମେ ସମସ୍ତେ ପଲିଥିନ୍ର ୟୁଜ୍ ବନ୍ଦ କରିବା, ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ର ଯେଉଁ ୟୁଜ୍ ଅଛି ସେଗୁଡ଼ାକ ବନ୍ଦ କରିବା ଆଉ ଅଳିଆ ଏଣେ ତେଣେ ପକାଇବା ନାହିଁ। ଆମର ଡୋର୍ ଟୁ ଡୋର୍ କଲେକ୍ସନ୍ ଗାଡ଼ି ଯେଉଁ ଯାଉଛି, ସେଇ ଗାଡ଼ିରେ ଅଳିଆ ହିଁ ଦେବା। ଏଣେ ତେଣେ ନ ପକାଇଲେ ଆମର ଭବାନୀପାଟଣା ସହର ସ୍ୱଚ୍ଛ ଆଉ ସୁନ୍ଦର ହେଇପାରିବ।
ସଫାଇ କର୍ମଚାରୀ କେତେ?
ଆମର ନାଇଟ୍ ସୁଇପିଂ ଯେଉଁଟା ହେଉଛି, ପାଖାପାଖି ଆମର 50 ଜଣ କର୍ମଚାରୀ କାମ କରୁଛନ୍ତି ରାତିରେ। ଆଉ ସେଇଥିରେ ପାଖାପାଖି 10 ଜଣ ଉପରେ ଆମର ରହୁଛନ୍ତି, ଲେଡ଼ି ସୁଇପର ରହୁଛନ୍ତି, ଯେଉଁମାନେ କି ସଫେଇରେ ଆମକୁ ହେଲ୍ପ କରୁଛନ୍ତି। ଆମର ଫିସ୍ ମାର୍କେଟ ଆଉ ଯେଉଁ ମଟନ୍ ମାର୍କେଟ କଥା କହିଲେ, ତା ପାଇଁ ଆମର ଏବେ ଟେଣ୍ଡର ଡକା ହେଇଛି ଡେଲି ମାର୍କେଟର ରିନୋଭେସନ୍ ପାଇଁ ପୁରା। ତ ସେଇଟା ଆମର କାମ ଜଲ୍ଦି ଅଲରେଡ଼ି ଲେଆଉଟ୍ ଦିଆ ହେଇସାରିଛି। ଯେଉଁମାନେ ଅଲରେଡ଼ି ଅଛନ୍ତି ଅକୁପେସନ୍, ତାଙ୍କୁ ଆମେ କହିଦେଇଛୁ, ସେମାନେ ଖାଲି କରିଦେଉଛନ୍ତି। ଖାଲି କରିଦେଲା ପରେ ଆମର କନଷ୍ଟ୍ରକ୍ସନ୍ କାମ ଷ୍ଟାର୍ଟ ହେଇଯିବ। ଆମର ସବୁ ଜମାଦାର ମାନେ, କନସର୍ନ ଜମାଦାର ମାନେ ରହୁଛନ୍ତି। ଆଉ ଆମର ପୋଲିସକୁ ବି ଇନଫର୍ମେସନ୍ ଦିଆହେଇଛି, ସେମାନଙ୍କର ଭ୍ୟାନ୍ ବୁଲୁଛି, ମାନେ ଯେଉଁ ଯେଉଁ ଜାଗାରେ ସୁଇପିଂ ଚାଲୁଛି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, STV।
ନ୍ୟୁଜ୍ ଓଡ଼ିଶା।